Hi viewers, welcome to Rosalin Shraddha Vlog Videos YouTube channel. ଆସନ୍ତୁ ଆଜି ଦେଖିବା ନୟାଗଡ଼ର ପ୍ରସିଦ୍ଧ ଶକ୍ତିପୀଠ ମା ଦକ୍ଷିଣକାଳୀ। ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ନିହାତି ପ୍ରେସ୍ କରନ୍ତୁ, ଯାହାଦ୍ୱାରା କି ମୋର ସବୁଯାକ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନଙ୍କ ପାଖରେ ଆସି ପହଞ୍ଚିବ। ନୟାଗଡ଼ରୁ ଦଶପଲ୍ଲା ଯିବା ରାସ୍ତାରେ, ମାନେ ନୟାଗଡ଼ ବସଷ୍ଟାଣ୍ଡ ଠାରୁ ଦଶପଲ୍ଲା ଯିବା ରାସ୍ତାରେ 1 କିଲୋମିଟର ଭିତରେ ଆପଣଙ୍କୁ ରାଇଟ୍ ସାଇଡ଼୍ରେ ପଡ଼ିବ ଦକ୍ଷିଣକାଳୀଙ୍କର ମନ୍ଦିର। ଆଉ ସେଇଠି ରାଇଟ୍ ସାଇଡ଼୍ରେ ବଡ଼ ଗେଟ୍ଟା ହିଁ ପଡ଼ିବ। ସେଇଠି ଲେଖା ହେଇଥିବ ବି, ମାନେ ମା ଦକ୍ଷିଣକାଳୀଙ୍କ ମନ୍ଦିର। ସେଇଠି ଆପଣ ଦର୍ଶନ କରିପାରିବେ ମା ଦକ୍ଷିଣକାଳୀଙ୍କୁ। ଆସନ୍ତୁ ମନ୍ଦିର ପ୍ରାଙ୍ଗଣ ବୁଲି ଦେଖିବା, ମନ୍ଦିର ଭିତରେ ମାଆଙ୍କୁ ଦର୍ଶନ କରିବା। ଦେଖନ୍ତୁ କେତେ ସୁନ୍ଦର ହେଇଛି, ଭିତରେ ଭୋଗ ଦୋକାନ ଅଛି, ବହୁତ ବଢ଼ିଆ ଲାଗୁଛି।
ଏଇ ପ୍ରାଙ୍ଗଣ ଭିତରେ ମା ଦକ୍ଷିଣକାଳୀଙ୍କ ମୁଖ୍ୟ ମନ୍ଦିର ପାର୍ଶ୍ୱରେ ତିନିଟି ମନ୍ଦିର ଅଛି। ଗୋଟେ ହେଲା ଗଣେଶଙ୍କ ମନ୍ଦିର, ଶିବଙ୍କ ମନ୍ଦିର ଆଉ ତୃତୀୟରେ ଅଛି ମହାବୀରଙ୍କ ମନ୍ଦିର। ଆସନ୍ତୁ ବୁଲିକି ଦେଖିବା।
ଚ୍ୟାନେଲକୁ ଲାଇକ୍ କରନ୍ତୁ, ବହୁତ ମାତ୍ରାରେ ସେୟାର କରନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। Thank you.